ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର 67ତମ ଅଙ୍କ, 1431 ସାଲ ଦିନ 12ଟା 36ରେ ରବିନାରାୟଣ ପୂର୍ବ ଭାଦ୍ର କୁମ୍ଭରୁ ପୂର୍ବ ଭାଦ୍ର ମୀନକୁ ସଂକ୍ରମଣ କରିବେ। ଏ ହେଉଛି ମୀନ ସଂକ୍ରାନ୍ତି। ଏ ସଂକ୍ରାନ୍ତିର ଅଧିପତି ହେଲେ ବୃହସ୍ପତି। ସଂକ୍ରାନ୍ତି ପୁରୁଷଙ୍କର ନାମ ହେଲା ନନ୍ଦା, ଭୂତ ଜାତି, କୁମାର ବୟସ। ସଂକ୍ରାନ୍ତି ପୁରୁଷ ହଳଦିଆ ବସ୍ତ୍ର ପରିଧାନ କରି ଗଦାକୁ ହାତରେ ଧରି ବ୍ୟାଘ୍ର ବାହନରେ ଉପବସନ କରିକି ବା ବସି ଉତ୍ତର ଦିଗକୁ ମୁଖ କରିକି ଐଶାନକୁ ମଧ୍ୟ ଦେଖିକି ପୂର୍ବକୁ ଗମନ କରିବେ। ସଂକ୍ରାନ୍ତିରେ ରବିନାରାୟଣ ମୀନ ଘରକୁ ଆସୁଛନ୍ତି। ମୀନ ଘରରେ ରାହୁ ବି ଅଛନ୍ତି। ରବି ଆଉ ରାହୁ ଯୁକ୍ତ ରହିବେ। ମୀନ ଘରରେ ବୁଧ ଅଛନ୍ତି। ବୁଧ ହେଉଛନ୍ତି ନୀଚ। ତେଣୁ ରବି ରାହୁ ଯୁକ୍ତ ଯେତେବେଳେ ହେବେ, କିଛି ପୋଡ଼ିଯିବା, କିଛି ଆକ୍ସିଡେଣ୍ଟ ହେବା, ଅଗ୍ନି ଭୟ ବହୁତ ରହିବ। ଏରୋପ୍ଲେନ୍ ଏୟାର କ୍ରାସ୍ ହେବାର ସମ୍ଭାବନା ମଧ୍ୟ ଅଛି। ସତର୍କ ରହିବେ। ଏ ସଂକ୍ରାନ୍ତିରେ ରାଜନୀତିରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ମଧ୍ୟ ହେବ। ଏ ସଂକ୍ରାନ୍ତିରେ 12 ତାରିଖ 16 ବେଳକୁ ମଙ୍ଗଳଙ୍କର ମଧ୍ୟ ଟ୍ରାନଜିଟ୍ ହେଉଛି। ମଙ୍ଗଳ ଗ୍ରହ ମଧ୍ୟ ଆସିଯାଉଛନ୍ତି, କୁମ୍ଭକୁ ଆସିଯାଉଛନ୍ତି। ଶନି ମଙ୍ଗଳ ଯୋଗ ଆସିଯାଉଛି। ଦ୍ୱାଦଶରେ, ରବିଙ୍କର ଦ୍ୱାଦଶରେ ମଙ୍ଗଳ ଶନି ଯୋଗ ହେବାରୁ କିଛି ବଡ଼ ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଶିଶୁ ବିକାଶ, ମହିଳାମାନଙ୍କର ବିକାଶ ପାଇଁକି ସରକାର କିଛି ଯୋଜନା ମଧ୍ୟ କରିବେ। କର୍ମ ନିଯୁକ୍ତି ଅଧିକା ମଧ୍ୟ ହେବ। ରାଜନୀତିରେ କିଛି ଦଳ ତ୍ୟାଗ କରିବେ, ଆଉ କୌଣସି କିଛି ଅଲଗା ଦଳକୁ ମଧ୍ୟ ଆସିବେ। ଯେତେବେଳେ ରାସ୍ତାରେ ଯାଉଛନ୍ତି, ବଡ଼ ଆକ୍ସିଡେଣ୍ଟର ବହୁତ ଅଛି, ଅଗ୍ନି ଭୟ ଅଛି। ସେଥିପାଇଁକି ଇଲେକ୍ଟ୍ରିକ୍, ଗ୍ୟାସ୍ ସବୁ ସିଲିଣ୍ଡରର ଫାଟିବା ଏସବୁର ଅଛି। ସେଥିପାଇଁକି ଆପଣ ସତର୍କ ରହିବେ। ଏହାର ସତର୍କତାରେ କ'ଣ କରିବେ? ସଂକ୍ରାନ୍ତିରେ ହୋମ କରିବେ। କାରଣ ରବି ନାରାୟଣ ହେଉଛନ୍ତି, ରବି ଗ୍ରହ ଏକ ଅଗ୍ନିତତ୍ତ୍ୱର ଗ୍ରହ। ସିଏ ଆସୁଛନ୍ତି ଜଳ ଘର ମୀନକୁ ଆସୁଛନ୍ତି, ସମୁଦ୍ରକୁ ଆସୁଛନ୍ତି। ଏଣୁ ସୂର୍ଯ୍ୟଙ୍କର ପାୱାର ବହୁତ କମିଯିବ। ଏଣୁ ଯେଉଁମାନେ ସବୁ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଅଥରିଟି ଟାଇପ୍ର ଅଛନ୍ତି, ସେମାନଙ୍କର ଯଦି ଠିକ୍ ଭାବରେ କର୍ମ ନ କରିବେ, ତାଙ୍କ ପାଖରୁ କିଛି ପାୱାର ପୋଜିସନ୍ କିଛି ନିଆ ହେଇଯିବ। ରବିଙ୍କର ମନ୍ତ୍ର ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଗୁଡ଼ ଦାନ କରନ୍ତୁ ରବିବାର ଦିନ। ସଂକ୍ରାନ୍ତିର ହୋମ ମଧ୍ୟ କରିପାରିବେ। ଆଉ ବିଶେଷ ଭାବେ ମଙ୍ଗଳ ଶନି ଯେଉଁ ଯୋଗ ଅଛି, ହନୁମାନଙ୍କର ପୂଜା କରିବା, ହନୁମାନଙ୍କୁ ସନ୍ତୁଷ୍ଟ କରିବେ। କିନ୍ତୁ ହନୁମାନ ସହଜରେ ସନ୍ତୁଷ୍ଟ ହୁଅନ୍ତିନି ପ୍ରଭୁ ଶ୍ରୀରାମଙ୍କୁ ଯଦି ପୂଜା ନ କରନ୍ତି। ଆମ ପ୍ରଭୁ ରାମ ରକ୍ଷା ସ୍ତୋତ୍ର, ରାମ ତାରକା ମନ୍ତ୍ର ପାଠ କରନ୍ତୁ, ବଜରଙ୍ଗ ବାଣ, ହନୁମାନ ଚାଳିଶା, ହନୁମାନ ଷାଠିକା ଏସବୁ ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଉ ରବିନାରାୟଣ ଯେହେତୁ ଅଛନ୍ତି, ଆପଣ ସମୁଦ୍ରରେ କେତେବେଳେ କେତେବେଳେ ସମୁଦ୍ରକୁ ଗୁଡ଼ ଜଳ, ଗଙ୍ଗା ଜଳ କିମ୍ବା ଗୁଡ଼ ସମୁଦ୍ରରେ ପକାଇବେ, ସମୁଦ୍ର ଦେବତାଙ୍କୁ ନମସ୍କାର କରିବେ, ସମୁଦ୍ରକୁ ଦୀପ ମଧ୍ୟ ବନ୍ଦାପନା କରିବେ। ଆଉ ଉଦୟ ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ଅର୍ପଣ କଲେ ଆପଣଙ୍କୁ ବଡ଼ ବଡ଼ ଅସୁବିଧାରୁ ବାହାରି ଆସିବେ। ଆଉ ସଂକ୍ରାନ୍ତିରେ ଗୁଡ଼ର କ୍ଷୀରି କରାଯାଏ। ଗୁଡ଼ କ୍ଷୀରି କରିକି କିଛି ଦାନ କରିବା, ହୋମ କରିବା, ଏଇସବୁ କାର୍ଯ୍ୟ କରିବେ। ରୁଟି ଗୁଡ଼ ବୃଷଭକୁ ଖାଇବାକୁ ଦେବା, ଏଇ କାର୍ଯ୍ୟ କଲେ ଆପଣଙ୍କୁ ମଧ୍ୟ କିଛି ଦୋଷ ବା କଷ୍ଟ କିଛି ଆପଣଙ୍କର ଦୂର ହେବ, ରବି ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଆଉ କିଛି ବଡ଼ କାମ କରିବା ପୂର୍ବରୁ ଆପଣ ପ୍ରଭୁ ଶ୍ରୀରାମଙ୍କ ପାଖରେ ପୂଜା କରିକି ଆପଣ କାମ କରନ୍ତୁ, ଆପଣଙ୍କୁ କିଛି ରାହତ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।